ସେମାନେ ରଖିଥାନ୍ତୁ, କେବେ ସଫଳ ହେବେ ନାହିଁ। ଓଡ଼ିଶା ମାଟିର ଗୋଟିଏ ଇଞ୍ଚ ମଧ୍ୟ ଅନ୍ୟ ଜାଗା ନେଇପାରିବ ନାହିଁ।
ସାର୍, ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ପାଇଁ ସରକାର ଯୋଉ ରାଜସ୍ୱ ବିଭାଗ SOP ଜାରି କରିବା କଥା କହିଥିଲେ, ସେ SOP ଯେହେତୁ କି ଜାରି କରିନାହାନ୍ତି, ସବ୍ ମାନେ
ଠିକ ହେଲା। ନାଇଁ, ଆଜି ଯୋଉ ଜାରି ହେଇଥିଲା ଗୋଟେ ସବ୍ SOP ଦେଖନ୍ତୁ, ଆପଣଙ୍କୁ ମୁଁ ବତେଇ ଦେଉଛି। ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ୍ 7-8 ବର୍ଷ ଲେଖା ହେଲା ଓଡ଼ିଶାରେ ବନ୍ଦ ଥିଲା। ବନ୍ଦ ଥିବାର କାରଣ ହେଉଛି ଡେଭଲପମେଣ୍ଟ ଅଥରିଟି ଏଭଳିଆ ନିର୍ଦ୍ଦେଶ ଦେଇଥିଲା। ଡେଭଲପମେଣ୍ଟ ଅଥରିଟି ହେଉଛି ଅର୍ବାନ୍ ଡିପାର୍ଟମେଣ୍ଟର ଅଧୀନରେ ଗୋଟେ ଡିପାର୍ଟମେଣ୍ଟ। ରେରା ଆଇନଟାକୁ ଓଡ଼ିଶାରେ ବିନା କାରଣରେ ମାନେ ଲାଗୁ କରେଇଲେ। ରେରା ଆଇନ, ଡେଭଲପମେଣ୍ଟ ଅଥରିଟି ଆକ୍ଟ, ଏଇଟା ସବୁ ପାର୍ଟ ପ୍ଲଟ୍ ବିକ୍ରି ପାଇଁ ବାଧକ ଥିଲା। ମୂଳତଃ ଏ କାମ ହେଉଛି ନଗର ଉନ୍ନୟନ ବିଭାଗର। ଯେହେତୁ ଲୋକଙ୍କର ଏଇ ସମସ୍ୟା ଥିଲା ଏବଂ ଏଇଟା ପାର୍ଟ ପ୍ଲଟ୍ ବିକ୍ରି ନହେଲା ଫଳରେ ରାଜସ୍ୱ ବିଭାଗ ମଧ୍ୟ କ୍ଷତି ସହୁଥିଲା, ରାଜସ୍ୱ କ୍ଷତି ସହୁଥିଲା। ତେଣୁ ସେଥିରେ ମୋର ବିଭାଗର କାମ ନହେଲେ ମଧ୍ୟ ମୁଁ ନଗର ଉନ୍ନୟନ ବିଭାଗର ଅଧିକାରୀ, ନଗର ଉନ୍ନୟନ ବିଭାଗର ମାନ୍ୟବର ମନ୍ତ୍ରୀ, ଡେଭଲପମେଣ୍ଟ ଅଥରିଟି, ରେରା ଅଫିସିଆଲ ଏମାନଙ୍କୁ ବସେଇକି ଏ କାମକୁ ଆଗକୁ ବଢ଼େଇଲି ଏବଂ ନଗର ଉନ୍ନୟନ ବିଭାଗ ତରଫରୁ SOP ଜାରି ହେଇସାରିଲାଣି। ଆପଣଙ୍କର ପାର୍ଟ ପ୍ଲଟ୍ ଯେଉଁମାନେ ବିକିବା ପାଇଁ ଚାହିଁବେ, 5400 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ ଜମି ପାର୍ଟ ପ୍ଲଟ୍ ବିକିବାରେ ସମସ୍ତ କଟକଣାକୁ ଆମେ ଉଠେଇ ଦେଲୁ। ଯଦି କୌଣସି ଜାଗାରେ ରେଜିଷ୍ଟ୍ରି ଅଫିସର ଇଏ କରୁନାହାନ୍ତି ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ, ଗୁଡ଼ିଏ ଅଧିକାରୀଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇସାରିଲୁଣି। ଯଦି କମ୍ପ୍ଲେନ୍ ଆସେ, ଯଦି କେହି ଏ ପାର୍ଟ ପ୍ଲଟ୍ ବିକ୍ରି କରିବାରେ ବିଫଳ ହୁଏ, ତାହେଲେ ତାର ଅଭିଯୋଗ ପାଇକରି ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କୃଷି ଜମିର ସମସ୍ତ କଟକଣା ଉଠେଇଦେଲୁ।
ସାର୍, ରୁରାଲ ସ୍ଥାନରେ
ତାର ଅର୍ଥ ହେଲା ଗ୍ରାମାଞ୍ଚଳରେ ଯେଉଁ ଚାଷ ଜମି ଅଛି ଏବଂ ଚାଷ ଜମି ବିକ୍ରିରେ ସମସ୍ୟା ସୃଷ୍ଟି ହେଉଥିଲା, ଚାଷ ଜମି ସଂକ୍ରାନ୍ତୀୟ ସମସ୍ତ ଜମିର କଟକଣା ଉଠେଇଦେଲୁ। ତୃତୀୟ କଥା ଆପଣଙ୍କୁ କହୁଛି, ଯେଉଁମାନେ ପ୍ଲଟିଂ ପର୍ପସ୍ରେ ପ୍ଲଟ୍ କରିକିରି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନିୟମାବଳୀ ପ୍ରସ୍ତୁତ ହେଇଛି ଯେ ସେମାନେ ପ୍ରଥମେ ଲେଆଉଟ୍ ପ୍ରସ୍ତୁତ କରିବେ। ଲେଆଉଟ୍ରେ କେତେଟା ପ୍ଲଟ୍, ଗୋଟିଏ, ଦୁଇଟା, ପାଞ୍ଚଟା, 10ଟା, 100ଟା ପ୍ଲଟ୍ ବାହାରିବ। ପ୍ଲଟ୍ରୁ ବାହାରିବା ପାଇଁ ରାସ୍ତା ହେବ, ଫ୍ରି ସ୍ପେସ୍ ହେବ, କେବେ କେଉଁଠି ଗୋଟେ ଟ୍ରାନ୍ସଫର୍ମର ଲାଗିବାର ଆବଶ୍ୟକତା ଅଛି, ପାର୍କିଂ ସ୍ପେସ୍ ହେବ। ରାସ୍ତାର ଚଉଡ଼ା କେତେ ହେବ? କମ୍ ଜମି ଥିଲେ 6 ମିଟର, ବେଶୀ ଜମି ଥିଲେ 9 ମିଟର, ଯେମିତି ଗୋଟେ ଆମ୍ବୁଲାନ୍ସ ଆସିପାରିବ, ଫାୟାର ବ୍ରିଗେଡ୍ ଆସିପାରିବ। ୟାର ଲେଆଉଟ୍ କରିବେ। ଲେଆଉଟ୍ କଲା ପରେ ତାକୁ ରେରାରେ ରେଜିଷ୍ଟ୍ରେସନ କରିବେ, ସେମାନେ ବିକ୍ରି କରିପାରିବେ। ଅତୀତରେ ମୁଁ ଦେଖିଲି ଏଟା ନଥିବା ଫଳରେ ପ୍ଲଟ୍ମାନଙ୍କୁ ମଧ୍ୟ ବିକ୍ରି କରିଦେଲେ ଏବଂ ପ୍ଲଟ୍ ବିକ୍ରି ସରିଲା ପରେ ଫ୍ରି ସ୍ପେସ୍କୁ ବି ବିକ୍ରି କରିଦେଲେ, ରାସ୍ତାକୁ ବି ବିକ୍ରି କରିଦେଲେ। ଯେଉଁମାନେ ଜମି ଖଣ୍ଡେ ଖଣ୍ଡେ ଗରିବ ଲୋକ ନିଜର ପୁଞ୍ଜି ଲଗେଇ କିଣିଥିଲେ, ସେମାନେ ପ୍ଲଟ୍ରୁ ରାସ୍ତାକୁ ବାହାରିବାଟା ମଧ୍ୟ ସମ୍ଭବ ହେଲାନି। SOP ଜାରି ହୋଇସାରିଛି ଏବଂ ମୋର ପ୍ରତ୍ୟେକ ଦିନ ମୁଁ ଖବର ରଖୁଛି। ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ଚାଲିଛି ଏବଂ ଆକୁ ଆମେ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନର ମଧ୍ୟ ସଂଶୋଧନ ବିଧାନସଭାରେ ଆଣିବା ପାଇଁ ଯାଉଛୁ। ଲୋକଙ୍କର ଯାହା ସମସ୍ୟା ଅଛି, ଆଇନଗତ ସମସ୍ୟା, ସେ ଆଇନଗତ ସମସ୍ୟା ଥିଲେ ଆଇନକୁ ସଂଶୋଧନ କରିକିରି ଲୋକ ପାଖରେ ସେବା ପହଞ୍ଚେଇବୁ। ଏବଂ ଯେଉଁଟା ଅଧିକାରୀମାନେ ୱାର୍କସପ୍ ମଧ୍ୟ ଆମେ 2 ଦିନିଆ ୱାର୍କସପ୍ କରିସାରିଲୁଣି ତାକୁ ବତେଇବା ପାଇଁ, ସେମାନେ ସବୁ ବୁଝିଲେଣି। ଯଦି ବି କିଛି କନଫ୍ୟୁଜନ୍ ଥିବ, ବହୁତ ସମୟରେ ଆମର ପରାମର୍ଶ ନିଅନ୍ତି। ତେଣୁ ମୁଁ ଆଶା କରୁଛି ଯେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ କ୍ଷେତ୍ରରେ ଆଉ କୌଣସି ସମସ୍ୟା ଆସିବନି। ଯଦି କାହାରି ପାଖରେ ସମସ୍ୟା ହୁଏ ମଧ୍ୟ, ସେମାନେ ମୋର ଦୃଷ୍ଟିଗୋଚରକୁ ଆଣିପାରିବେ।